ମଟନର ଟେଷ୍ଟ ସାରା ଓଡ଼ିଶାରେ ପ୍ରଚାର ଥିଲା। ପଇସା ସାଙ୍ଗକୁ କ୍ୱାଣ୍ଟିଟି ସବୁଥିରେ ଥିଲା ଜବରଦସ୍ତ। 150 ଟଙ୍କାରେ ହାଫ୍, 200 ଟଙ୍କାରେ ଫୁଲ ମଟନ ବାଢ଼ି ଦଉଥିଲେ କିଶୋର ଭାଇନା। ଆଉ ସେ ନାଲି ଟହ ଟହ ଖାସି ମାଂସ ଝୋଳକୁ ଖାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଧାଇଁ ଆସୁଥିଲେ। ଭଲ ଲାଭ ବି ହେଉଥିଲା। ହଠାତ୍ ବିଏମସିର ଚଢାଉ ହେଲା। କୁଆଡେ ନକଲି ସସ୍ ସହ କିଶୋର ଭାଇନା ରଙ୍ଗ ବ୍ୟବହାର କରୁଥିଲେ ବୋଲି ଦୋକାନକୁ ସିଲ୍ କରାଗଲା ଆଉ ତାପରେ ଦୋକାନକୁ ଭାଙ୍ଗି ଦିଆଗଲା। କିନ୍ତୁ କିଶୋର ଭାଇନାଙ୍କୁ ଭଲ ପାଉଥିବା, କିଶୋର ଭାଇନାଙ୍କ ହାତରନ୍ଧା ମଟନକୁ ଭଲ ପାଉଥିବା ଆଉ ନିଜ ପକେଟକୁ ସୁହାଇଲା ଭଳି ଟଙ୍କାରେ ନାଲି ଟହ ଟହ ମଟନ ଝୋଳ ଖାଉଥିବା ଲୋକମାନେ କିନ୍ତୁ କିଶୋର ଭାଇନାକୁ ଭାରି ମିସ୍ କରୁଥିଲେ। ଆଉ ଏବେ କୁଆଡେ ଶୁଣିବାକୁ ମିଳୁଛି, କିଶୋର ଭାଇନାଙ୍କ ଶିଷ୍ୟ, ଯେ କିଶୋର ଭାଇନାଙ୍କ ଠାରୁ କାମ କୁଆଡେ ଶିଖିଛନ୍ତି, ସିଏ ଏବେ ମଟନ ଦୋକାନ କରିଛନ୍ତି। ଏଇ ଏବେ ଏବେ ନୁହଁ, ଦୀର୍ଘ 10 ବର୍ଷ ହେବ କାଳେ କରି ଆସିଲେଣି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ଆପଣ କିଶୋର ଭାଇନାଙ୍କ ହୋଟେଲକୁ ପଶୁଥିଲେ, ସେତେବେଳେ ହାଫ୍ ଖାଇବେ ନା ଫୁଲ୍ ଯେଉଁ ରସିଦ କାଟୁଥିଲେ, ଇଏ ମଧ୍ୟ ସମାନ ସେଇ ଢଙ୍ଗର ରସିଦ। ଆଉ ରସିଦ କାଟି ସାରିବା ପରେ ଆପଣ ଯେଉଁ କଂସାରେ ମାଂସ ଖାଉଥିଲେ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ଇଏ ମଧ୍ୟ ସମାନ ଢଙ୍ଗର କଂସା। ଆଉ ସବୁଠାରୁ ବଡ଼ କଥା ବି ଦେଖି ନିଅନ୍ତୁ, କିଶୋର ଭାଇନା ମଟନ ସହ ଯାହା ବି ଦଉଥିଲେ, ସେଇ କଂସା, ସେଇ ମଟନ, ସେଇ ଆଳୁ ଆଉ ତା ସହ କାକୁଡ଼ି ସାଲଡ ଏଠି ବି ମିଳୁଛି। ଆଉ ସମସ୍ତେ କୁହାକୁହି ହେଉଛନ୍ତି ଯେ ଏଇଠି ମିଳୁଛି କିଶୋର ମଟନ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଠିକଣାଟି ଜାଣିବା ପାଇଁ ଚାହାନ୍ତି, ଯଦି ଆପଣ ରସୁଲଗଡ଼ରୁ ବରମୁଣ୍ଡା ଆସୁଛନ୍ତି, ତେବେ ଜୟଦେବ ବିହାର ଛକରୁ ଡାହାଣ ପଟକୁ ପଶନ୍ତୁ। କଳିଙ୍ଗ ହସ୍ପିଟାଲ ଟ୍ରାଫିକ ପୂର୍ବରୁ ଆପଣ ପାଇବେ ମା ମାଟିହାଣ୍ଡି ମଟନ, ଯେଉଁଠି ମିଳୁଛି କିଶୋର ଭାଇନାଙ୍କ ଭଳି ମଟନ।